ବହୁତ ଜଲ୍ଦି ଖାଇବାକୁ ବାଢିଲୁ, ସ୍କୁଲ ଟାଇମ ହେଇଗଲାଣି ପରେ।
କିରେ, ନଗାଧୋଇ କ'ଣ ସ୍କୁଲ ବାହାରି ପଡୁଛୁ? ହାଁ, ଜଲ୍ଦି ଯାଇ ଗାଧେଇକି ଆସେ, ଖାଇବାକୁ ବାହାରେ।
ବାପା, ମୁଁ କଣ କହୁଥିଲି କି, ଗେଣ୍ଡୁ ବାହାର ସାଇକେଲ ଧରି ଠିଆ ହେଇଛି, ଗାଧେଇଲା ବେଳକୁ ସେ ପଳେଇବନି?
ଗେଣ୍ଡୁ ଯାଉ, ମୁଁ ନେଇକି ବାଇକରେ ଛାଡ଼ିଦେବି।
ବାପା, ଲାଇନ ପୁରା ନାହିଁ, ଗରମ ପାଣି ନହେଲେ ଗାଧେଇବି କେମିତି? ଆଜି ଦିନକୁ ନ ଗାଧେଇଲେ କଣ ହବନି?
ଆଜି ଦିନ କ'ଣ, ତୁ 8 ଦିନ ହେଲାଣି ଗାଧେଇନୁ। ରହ, ସ୍କୁଲ ପଛେ ବନ୍ଦ ହେବ, ଆଜି 8 ଦିନର ଗାଧେଇବା ଏକା ଦିନକେ ଥଣ୍ଡା ପାଣି ଢାଳିକି ଗାଧେଇ ଦଉଛୁ। ରହ, ଯିବୁ କୁଆଡେ?
ନୀଲ ବିଲୁ, କଣ ପାଣି ବାଲ୍ଟି ଉଠେଇଲେଣି?
ଏତେ ଥଣ୍ଡା ଲାଗୁଛି ନାଇଁ? ନେ ପାଣି।
ତା ଗୁନିଆ କି କିଏ ମୋ ଉପରେ ପାଣି ପକେଇଲା?
ଇଏ ବାପା, ମୁଁ ତା ଉପରକୁ ପକଉଥିଲି।
ଯାଉଛି ନା, ଏଠି ଦେଖିବ ନା।
ଦେଖିଲ ଜେଜେ, ବାପା କେମିତି ମୋ ଉପରକୁ ପାଣି ପକଉଛନ୍ତି।
ଏତେ ଥଣ୍ଡାରେ ତୋ ବୋଉ ସ୍କୁଲ ଡ୍ରେସ୍ ସଫା କରି ଚିକଣ କରି ରଖିବ, ଆଉ ତୁ ନଗାଧେଇକି ଅସନା ହେଇକି ଯିବୁ? ଯଦି ନଗାଧେଇବୁ, ଆଜି ତୋର ଖାଇବା ବି ବନ୍ଦ।
ହଉ ହଉ, ଯାଉଛି ଗାଧେଇବି।
ଆରେ ଡାଙ୍ଗ, କଣ ଗୋଟେ ଅସରପିଆ ଅସରପିଆ ଗନ୍ଧ ହଉଛି କିରେ? ଆଁ, ଛି ଛି, କି ଗନ୍ଧ! ବାନ୍ତି କରିବ କେମିରେ? କଣଟା ଗନ୍ଧ ହଉଛି ଦେଖ ରେ।
ଅସରପିଆ ନୁହଁ, ତୋ ଦେହକୁ ସାଟ। ଗୋଟେ ଝାଳୁଆ ଗନ୍ଧ ଆଉ ଗୋଟେ ଗମୁରିଆ ଗନ୍ଧ ହଉଛି। ଶୀତକୁ ଡରି ଗାଧଉନୁ କି ଟି ସାର୍ଟ ବି ସଫା କରୁନୁ। ଚିଚି, କି ଗନ୍ଧ!
ଶୀତ ଦିନେ ପାଣି ଦେଖୁ ଦେଖୁ ପରା ଅଷ୍ଟାଙ୍ଗ ଶରୀର ଥରୁଛି, ଇଏ ଶୀତ ଦିନ ଗାଧଉଛି, ମୋ ଦୁଃଖ ଯାଉନି। ହଁ।